ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ପଛରେ କିଏ, ଆଜି ପ୍ରେସ୍ ମିଟ୍ରେ ଖୁଲାସା କରିପାରେ ବ୍ରହ୍ମପୁର ପୋଲିସ। ଗତକାଲି ରାତିରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ବୌଦ୍ଧ ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ବିଜେଡି ନେତାଙ୍କୁ ବାନ୍ଧିଲା ପୋଲିସ। ବୌଦ୍ଧ କଣ୍ଟମାଳର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କର ସ୍ୱାମୀ ବିପିନ ପ୍ରଧାନ ଏବଂ ରେଙ୍ଗାଲି ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା ଗିରଫ। ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ ପାରିବାରିକ କଳହର କରୁଣ ପରିଣତି। ନିଜ ଜନ୍ମକଲା ବାପା ଏବଂ ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ସେପଟେ ଆଉ ଦୁଇଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପନିର୍ବାଚନ ଲଢ଼େଇ ପାଇଁ ସରଗରମ ନୂଆପଡ଼ା। ଆଜି ହେବ ନାମାଙ୍କନ ପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 24। ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ। ବାରହା ଉପଦ୍ରବ ପାଇଁ ରାତି ଉଜାଗର ଚାଷୀ। ଗଞ୍ଜାମ ଧରାକୋଟ ବ୍ଲକ ଜେନାପୁର ଗ୍ରାମରେ ରାତି ହେଲେ ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରାହା। ଲଣ୍ଠନ ଜାଳି ବାଣ ଫୁଟାଇ ରାତି ତମାମ ମଞ୍ଚ ଉପରେ ଜଗି ବସୁଛି ଚାଷୀ। ଘାରିଛି ଫସଲ ସୁରକ୍ଷା ଚିନ୍ତା। ଆଉ ହେବନି ସାର ସଙ୍କଟ। ରାସାୟନିକ ସାର ନିଅଣ୍ଟକୁ ପୂରା କରିବ ଜୈବିକ ସାର। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ପରେ ଆରମ୍ଭ ହେଲା ଧରତୀ ବଞ୍ଚାଅ ଅଭିଯାନ। କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ ପଠାଇଲେ ରାଜ୍ୟ ସରକାର।